ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ସମସ୍ତେ ମନ୍ଦିରରେ ଥିବେ, ହେଲେ ହଠାତ୍ ଜ୍ୟୋତିଙ୍କ ଆଡ଼କୁ ଗୋଟେ ସାପ ଚାଲି ଚାଲିକି ଆସିବ। ଆଉ ସେତିକି ବେଳେ ଜ୍ୟୋତି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ସେ ସାପକୁ। ଆଉ ଜ୍ୟୋତି ଭାବିପାରିବେନି ସେ କ'ଣ କରିବେ। ସେତିକିବେଳେ ପବନ ପାଟି କରିବେ, "ଜ୍ୟୋତି ଭାଉଜ!" ହେଲେ ଜ୍ୟୋତି ସେ ସାପକୁ ଦେଖି ପଛକୁ ପଛକୁ ଯାଉଥିବେ। ଆଉ ମା ଠାକୁରାଣୀ ପାଟି କରିବେ, "ଜ୍ୟୋତି, ପଛକୁ ଯାଆନି, ତଳକୁ ଗଡ଼ି ପଡ଼ିବୁ। ଜ୍ୟୋତି, ସିଆଡ଼େ ଯାଆନି, ତଳକୁ ଗଡ଼ି ପଡ଼ିବୁ।" ହେଲେ ଜ୍ୟୋତି ଭାବି ପାରୁନଥିବେ। ଜ୍ୟୋତିକୁ ଶକ୍ତ ଝଟକା ଲାଗିବ। ହେଲେ ଠିକ୍ ସେତିକି ବେଳେ ମହାଦେବଙ୍କ ମନ୍ଦିରରୁ ଘଣ୍ଟର ଶବ୍ଦ ଶୁଣାଯିବ। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ହେଲେ ସେତିକି ବେଳେ ଜୀବନଙ୍କ ମୁହଁରେ ଗୋଟେ କଳା କପଡ଼ା ବନ୍ଧା ହେଇଥିବ। ଆଉ ଜୀବନ ହଠାତ୍ ସେ କଳା କପଡ଼ା ମୁହଁରୁ ବାହାର କରିଦେବେ। ଆଉ ଦେଖିବେ ଯେ ଜ୍ୟୋତି ପଛକୁ ପଛକୁ ଯାଉଛନ୍ତି ଆଉ ଗୋଟେ ସାପ ଜ୍ୟୋତିଙ୍କ ଆଡ଼କୁ ମାଡ଼ି ଆସୁଛି। ଆଉ ସେତିକିବେଳେ ଜୀବନ ଜୋରସେ ପାଟି କରି ଉଠିବେ, "ଜ୍ୟୋତି!" ହେଲେ ଜ୍ୟୋତି କାହା କଥା କିଛି ବି ଶୁଣୁନଥିବେ। ଜ୍ୟୋତି ପଛକୁ ପଛକୁ ଯାଉଥିବେ। ତଳକୁ ପଛକୁ ଗଲେ ଜ୍ୟୋତି ପଡ଼ିଯିବେ। ହେଲେ ବି କାହା କଥା ବି ଶୁଣୁନଥିବେ। ସାପ ଆଡ଼କୁ ଅନଉଥିବେ ଆଉ ଜ୍ୟୋତି ପଛକୁ ଯାଉଥିବେ। ଆଉ ଜୀବନ ବି କହୁଥିବେ, "ଜ୍ୟୋତି, ପଛକୁ ଯାଉନି, ତଳକୁ ଖସି ପଡ଼ିବ, ଖସି ପଡ଼ିବ।" ଏପଟେ ପବନ "ଜ୍ୟୋତି ଭାଉଜ, ଜ୍ୟୋତି ଭାଉଜ" ବୋଲି କହୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତିଙ୍କର ଅବସ୍ଥା କ'ଣ ହେବ? ଏବେ ମହାଦେବ କ'ଣ ଜ୍ୟୋତିଙ୍କୁ ବଞ୍ଚେଇବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।